Welcome to Manoranjan channel. ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିଯିବାର ଅଛି, ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ବି ୱେଟ୍ କରିଥାନ୍ତୁ, ପହଞ୍ଚିଲା ପରେ ମୁଁ ଜଣେଇବି ଆପଣଙ୍କୁ କେଉଁ ଜାଗାକୁ ଯିବା। ଠିକ୍ ଅଛି? ବହୁତ ସୁନ୍ଦର ଜାଗା, ସେଠି ସୁଟିଂ ବି ଚାଲେ, ଫିଲ୍ମ ବି ହୁଏ ସେଠି। ଆଉ ଯିବା ଆଜି, ଠିକ୍ ଅଛି? ଆଉ ମୋ ସହିତ, ମୁଁ ସେଠି ପହଞ୍ଚିଲେ ଆପଣଙ୍କୁ ଜଣେଇବି। ଆପଣମାନେ ମୋ ସହିତ ଆସନ୍ତୁ। Let's go. ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଲରେଡ଼ି ଘରୁ ବାହାରି ସାରିଲିଣି। ଠିକ୍ ଅଛି, ଏବେ ବସ୍ରେ ଯିବା। ସବୁଠୁ ସୁବିଧା ହେଉଛି ମୋ ବସ୍ ଭୁବନେଶ୍ୱରରେ। ତ ଚାଲନ୍ତୁ, ବସ୍ରେ ବସିକି ଯିବା। ଦେଖନ୍ତୁ, ଇଏ ବସ୍ ଅଛି। ଠିକ୍ ଅଛି, ବସ୍ରେ ଆମେ ଯାଇକି ପହଞ୍ଚିଯିବା। ଆମକୁ ମିନିମମ୍ 45 ମିନିଟ୍ରୁ ଘଣ୍ଟାଟେ ଭିତରେ ହିଁ ଲାଗିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଛନ୍ତି, ଏଇଟା କେଉଁ ମନ୍ଦିର? ମା ଶିଖରଚଣ୍ଡୀ ମନ୍ଦିର। ଜଙ୍ଗଲ ଅଛି, ବହୁତ ଡର ବି ଲାଗେ ଏଠାକୁ ଆସିବା ପାଇଁ। ଆଗରୁ ବି ଥରେ ଆସିଥିଲି, କିନ୍ତୁ ଭିଡ଼ିଓ କରେଇ ପାରି ବନେଇ ପାରିନଥିଲି ଆପଣମାନଙ୍କ ପାଇଁ। କିନ୍ତୁ ଆଜି ଆସିଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଖାସ୍ କରି ଆସିଛି, ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍, ଏଠି ସୁଟିଂ ବି ହୁଏ, ଫିଲ୍ମ ସୁଟିଂ ବି ହୁଏ। ଆଉ ଚାଲନ୍ତୁ, ମନ୍ଦିରକୁ ଯିବା। 1 କିଲୋମିଟର ଅଛି, ବହୁତ ଦୂର ଅଛି। ଠିକ୍ ଅଛି, ଥକିଯିବା। ଠିକ୍ ଅଛି, ଚାଲନ୍ତୁ ମୋ ସହିତ। ଆଉ ସମସ୍ତେ କୁହନ୍ତି ଶିଖରଚଣ୍ଡୀ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ବି ମାନସିକ କରାଯାଏ ପୂରଣ ହେଇଥାଏ। ଠିକ୍ ଅଛି, ତ ମୁଁ ତ ଆଜି ଆସିଛି, ଆଗରୁ ବି ଥରେ ଆସିଥିଲି। ବହୁତ ଭଲ ଲାଗେ ଏଇ ଜାଗା। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଦେଖିକି ଯିବେ। କିନ୍ତୁ ବହୁତ ଜଙ୍ଗଲ ଜାଗା ଟିକେ, ଗାଡ଼ି ମଟର ବି ସୁବିଧା ନାହିଁ। ଠିକ୍ ଅଛି, ଆପଣଙ୍କୁ ରୋଡ଼ରୁ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ, ନହେଲେ ଆପଣ ବି ନିଜ ସୁବିଧାରେ ବାଇକ୍ ହେକା ନେଇକି ଆସିପାରିବେ। ଠିକ୍ ଅଛି, ତ ଆପଣମାନେ କେବେ ଥରେ ବୁଲି ଆସନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ଠିକ୍ ଅଛି, ଚାଲନ୍ତୁ ମୋ ସହିତ ମନ୍ଦିରକୁ ଯିବା। ମୁଁ ତ ଥକି ଯାଉଛି, ତ କିଛି କହିପାରିବିନି। ଯଦି ଭିଡ଼ିଓ ଭଲ ଲାଗିବ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆସନ୍ତୁ ମୋ ସହିତ, ମନ୍ଦିରରେ ଦେଖାହେବା। ଠିକ୍ ଅଛି। ଦେଖନ୍ତୁ, ଏଇଠି ଖାଲି ପାହାଡ଼, ଦୁଇପଟ ସାଇଡ଼୍ରେ ଯୁଆଡ଼େ ବି ଚାହିଁବ ଖାଲି ପାହାଡ଼। ଏଠି ଜଙ୍ଗଲ ଭିତରେ ହିଁ ମୁଣ୍ଡିଆ ଉପରେ, ବହୁତ ମୁଣ୍ଡିଆ ଉପରେ ହିଁ ଠାକୁରାଣୀ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ସେଠିକି ଯିବା। ଏଠି ବି ବହୁତ ଫିଷ୍ଟ ବି କରନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ଓଡ଼ିଶାର ଭୁବନେଶ୍ୱର ଏଇ ଜାଗାଟା। ଠିକ୍ ଅଛି, ବହୁତ ବଢ଼ିଆ ଜାଗା। ଠିକ୍ ଅଛି, ମୁଁ ତ ଥକି ଗଲିଣି। ଆପଣମାନଙ୍କୁ ଯାଇକି ଦେଖନ୍ତୁ, ଏଇଠି ଗୋଟେ ଅରଣ୍ୟ ମହିମା ଆଶ୍ରମ ଅଛି। ଠିକ୍ ଅଛି, ଚାଲନ୍ତୁ, ପରେ ଦେଖାହେବ, ମନ୍ଦିରରେ ଦେଖାହେବ। ଦେଖନ୍ତୁ, ଏଇଠି ସବୁ ଫିଷ୍ଟ ହେକା ହୁଏ। ଠିକ୍ ଅଛି, ଆପଣମାନେ ବି ଆସିକି ଏଇଠି ଫିଷ୍ଟ ହେକା କରିକି ମଜାମସ୍ତି କରିକି ଯାଇପାରିବେ। ଏଇଠି ବହୁତ ଟାଇମ୍, ବହୁତ ଦିନ ବି ଗହଳି ହୁଏ, ବହୁତ ଗହଳି ହୁଏ ଏଇଠି। ଠିକ୍ ଅଛି, ଏଇ ଜାଗାରେ ଫିଷ୍ଟ ହେକା କରାହୁଏ। ଚାଲନ୍ତୁ ମୋ ସହିତ ମନ୍ଦିରକୁ ଯିବା। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଠିକ୍ ଅଛି, ଆସନ୍ତୁ। ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ। ଠିକ୍ ଅଛି, ଚାଲନ୍ତୁ ମାଆଙ୍କ ପାଇଁ କିଛି ଭୋଗ ନେଇଯିବା ଆଉ ମନ୍ଦିରକୁ ଯିବା। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମନ୍ଦିର ଗେଟ୍ଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର ଗେଟ୍ଟା। ଠିକ୍ ଅଛି, ଚାଲନ୍ତୁ ଯିବା।
20 ଟଙ୍କା ସର୍ବନିମ୍ନ। ତାପରେ ଆହୁରି ଲୋକ ବିକୁଛନ୍ତି 30, 35, 40।
ଆଉ ଗୋଟେ ନଡ଼ିଆ ଦିଅନ୍ତୁ ଭାଇ, ଆଉ ଦୀପ ଦୁଇଟା ଦେଇଦିଅନ୍ତୁ। ହଁ, ନବା।
ମୁଁ ଗୋଟେ ନେବି, ତୁ ନେବୁ ତ?
ହଁ।
ଅଲଗା ଅଲଗା ହବ ନା ଗୋଟେ ଜାଗାରେ?
ଅଲଗା ଅଲଗା ଜରି ଦେଇ ଦିଅନ୍ତୁ, ଦୁଇଟା ଭୋଗ ଦିଅନ୍ତୁ। ଏ କେତେ ମାଙ୍କଡ଼ ଦେଇ ଖେଳୁଛି।
ତୋ ପାଖରେ ଚେଞ୍ଜ ଅଛି କି ମମତା?
ଚେଞ୍ଜ କେତେ ଟଙ୍କା?
4-5 ଟଙ୍କା ଚେଞ୍ଜ।
ହଁ, ଅଛି। ଏଇ ଭୋଗରେ ରଖେ, ତ ବ୍ୟାଗରେ ରଖେ, ନହେଲେ ମାଙ୍କଡ଼ ନେଇଯିବେ। ହଁ।
ଶୁଣୁନୁ।
ଭାଇ, ଏଇଠି ବି ମାଙ୍କଡ଼ ଅଛନ୍ତି।
ତାହେଲେ 6 ଟଙ୍କା, 6 ଟଙ୍କା ନା 5 ଟଙ୍କା। ମମତା, ଧରିଲୁ, ଏଇଟା ଟିକେ ଛୁଆଇଁ ଦେବେ ନନା, ଟିକେ ଧରିଲୁ ଟିକେ।
କୋଉଟା, ମୋବାଇଲ?
ତାରିଣୀ ମନ୍ଦିର ନା କେବେଠୁ ଏଠି ହେଲାଣି?
7-8 ବର୍ଷ, 9 ବର୍ଷ ହେଲା।
ଏଇଟା ଛୁଇଁ ଦିଅନ୍ତୁ ଟିକେ ମାଙ୍କୁ।
କଣ କହିଲେ? ଏଟା ସିଲି?
ସିଲ୍ ହେଇଛି, ହଁ।
ଫିଟେଇବି?
ଫିଟାନ୍ତୁ, ହଁ।
ଏଇଟା କଣଟା?
ଏଇଟା ଇମ୍ୟୁନିଟି ବୁଷ୍ଟରଟା, ମାନେ ଭିଟାମିନଟା ମାଙ୍କୁ ଇଏ କଲେ ମାନେ ଖାଏ, ମାନେ ଯାହା ବି ଇଏ କରେ, ମାଙ୍କୁ ଆଗ ଇଏ କରେ, ତାପରେ ଯାଇ।
ଆଉ ଇଏ ଖାଇବା।
ବହୁତ ବଡ଼ ଭକ୍ତ ମୋ ସାଙ୍ଗ, ବିଶ୍ୱାସ କରେ ବହୁତ।
ଫିଟେଇଲ, ଫିଟେଇଲ।
ଆମେ ଆଣିନଥିଲୁ ନଡ଼ିଆ।
ହଁ, ଓମ୍ ସର୍ବମଙ୍ଗଳ ମଙ୍ଗଳಂ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ତାରିଣୀं ତାରିଣୀं ନମସ୍ତୁତେ। ଏଇଠି ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର ଏଇଟା, ଠିକ ଅଛି। ଆଉ ସେପଟେ ଛିଟ ହକା ବି ସେ ଗଛରେ ବନ୍ଧାଯାଏ। ଦେଖନ୍ତୁ, ଦେଖେଇ ଦଉଛି ସେଇଠି। ଦେଖନ୍ତୁ, ମାଙ୍କ ତାରିଣୀ ମା ଏଇଠି ଅଛନ୍ତି ଆଉ ମାଙ୍କର ହାତ ଚିହ୍ନ ଏଇଠି ଅଛନ୍ତି। କହିବା ଅନୁସାରେ ନନାଙ୍କର ଏଇଠି ମାଙ୍କର ହାତ ଚିହ୍ନ ଅଛି, ଠିକ ଅଛି। ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ତାରିଣୀ। ଚାଲନ୍ତୁ। ଏଇଠି ମା ତାରିଣୀ ବି ପୂଜା ପାଉଛନ୍ତି ଗଛ ମୂଳରେ, ଠିକ ଅଛି। ଏଠି ଯେଉଁଠି ଛିଟ ସବୁ ବନ୍ଧା ହେଇଛି ମାଙ୍କ ପୀଠରେ। ପଇସା କୋଉଠି ପକେଇବା?
କୁମ୍ପି।
ଏଥିରେ?
ଆଉ 2 ଟଙ୍କା ଅଛି ନା?
ହୁଁ।
ତୋର ତୁ ଦେବୁ ପଇସା?
ହୁଁ, ପକେଇ ଦଉଛି।
ତୋର ମୋର ଟଙ୍କା ଟଙ୍କା ହେଲା ଆଉ କଣ?
ଦେଖନ୍ତୁ ତାରିଣୀ ମା। ଚାଲ, ସେପଟ ମନ୍ଦିରକୁ ଯିବା। ଆଉ ବି ତାରିଣୀ ମା। ଆସନ୍ତୁ ଦେଖିବା ମାଙ୍କ ମନ୍ଦିର ଚାରିପଟେ ଆହୁରି କ'ଣ କ'ଣ ଠାକୁର ସବୁ ଅଛନ୍ତି, ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଆଉ ଏପଟେ ଏଇଠି ବାନ୍ଧା ହେଉଛି, ଛିଟ ସବୁ ବାନ୍ଧନ୍ତି ମନସ୍କାମନା ପୂରଣ ପାଇଁ, ଠିକ୍ ଅଛି। ଆସନ୍ତୁ, ବେଢ଼ା ବୁଲିବା ଠାକୁରଙ୍କ। ଇଏ ବି ଦେଖନ୍ତୁ। ଚାଲନ୍ତୁ, ମାଙ୍କ ମନ୍ଦିର ଚାରିପଟେ ବେଢ଼ା ବୁଲିଯିବା, ତାପରେ ଯିବା ହାରି, ଠିକ୍ ଅଛି। ଏଠି ମା ଅଛନ୍ତି।
ଚାଲ, ମୋର ଥରେ ହେବ।
ଆଉ ତିନିଥର ହିଁ ବୁଲିବା ବେଢ଼ା।
ତିନିଥର।
ଆସନ୍ତୁ, ଏଇଟା ଲାଷ୍ଟ। ଦେଖନ୍ତୁ। ସରିଗଲା, ତିନିଥର ହିଁ ହେଇଗଲା। ମାଙ୍କ ମନ୍ଦିର ତ ଦେଖିଲେ, ତାରିଣୀ ମାଙ୍କ ମନ୍ଦିର। ଚାଲନ୍ତୁ ଏବେ ଗଣେଶଜୀଙ୍କ ମନ୍ଦିରକୁ ଯିବା, ଯିଏ ସର୍ବରିଷ୍ଟ ଖଣ୍ଡନ କରନ୍ତି। ତାପରେ ଆମେ ଶିଖରଚଣ୍ଡୀ ମାଙ୍କ ପାଖକୁ ଯିବା, ଠିକ୍ ଅଛି। ଆସନ୍ତୁ ମୋ ସହିତ।
ମୁଁ ବାନ୍ଧୁଛି, ତୁ ଖାଲି ଭିଡ଼ିଓ କର।
ହୁଁ।
ଦେଖନ୍ତୁ, ଏଇଠି ମନସ୍କାମନା ପୂରଣ ପାଇଁ ବାନ୍ଧାଯାଏ, ଚିଟ ବାନ୍ଧୁଛନ୍ତି। ଠିକ୍ ଅଛି, ମୋ ସାଙ୍ଗ ବି ବାନ୍ଧୁଛି।
ପାଣି ଦେଲେ ବା ଟାଇଟ୍ ହେଇଯିବ, ନହେଲେ ଗାର ପଡ଼ିଯିବ।
ନା, ମୋ ହାତରେ ବି ଗଣେଶଙ୍କର ବାନ୍ଧି ଦିଅନ୍ତୁ।
ଜନ୍ମବୁଦ୍ଧ୍ୟାବଳି ରାଜା ଦାନମିନ୍ଦ୍ର ମହାସୁରତେନ ତ୍ୱ ରକ୍ଷମାଚଳମାଚଳं ପ୍ରତେଣ ଦୀକ୍ଷଣं ପୃଥିବାତେତନମ ପ୍ରତେଣ ସ୍ତୁ ପ୍ରଭାତ୍ମଦକ୍ଷ୍ୟ ପ୍ରପାପୋଚନ ଯଥା।
ଏବେ ଚାଲନ୍ତୁ ଶିଖରଚଣ୍ଡୀ ମାଙ୍କ ପାଖକୁ ଯିବା। ଠିକ୍ ଅଛି। ନା।
ଖାଇବା ପାଇଁ ଦେଇଥିଲେ ଆମକୁ 2 ଜଣ ଯାକ, ଯୋଉ ନମ୍ବର ନେଇଥିଲି।
ମା ଶିଖରଚଣ୍ଡୀ ଦେଖନ୍ତୁ, ମା ଶିଖରଚଣ୍ଡୀ ଏଇଠି ଅଛନ୍ତି। ଦେଖନ୍ତୁ, ଏଇଟା ଯଜ୍ଞ ହବ ଏଠି, ଯଜ୍ଞ ସ୍ଥାନ। ଏଠି ଯଜ୍ଞ ହବ ଏବେ, ସେଥିପାଇଁ ଝୋଟି ପଡୁଛି। ନା, ଟିକେ ମାଙ୍କ ବିଷୟରେ କୁହନ୍ତୁ। ମା କେବେଠୁ ଏଠି ପୂଜା ପାଉଛନ୍ତି ଆଉ ମାଙ୍କ ମହିମା କ'ଣ ଅଛି, ଟିକେ ମାଙ୍କ ବିଷୟରେ କୁହନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ।
ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସ 14 ବର୍ଷ କରୁଥିଲେ, ଲକ୍ଷ୍ମୀ ସ୍ଥାପନା କରିଦେଇ ଯାଇଛନ୍ତି। ଆମ ଜେଜେ ବାପା ଏମିତି କେତେ ବର୍ଷ ପୂଜା ଚାଲିଛି ତାଙ୍କର। ତାପରେ ଏଠି ବି ଯିଏ ଯାହା ମାନସିକ କରୁଛି, ବହୁତ ପୂରଣ ହେଉଛି ମାଙ୍କର। ବହୁତ ଲୋକ ଉପଦେହ ପଡ଼ୁଥିଲେ ସେତେବେଳେ, ଆସିକି ବହୁତ ଠାକୁରଙ୍କୁ ବିଶ୍ୱାସ କରନ୍ତି। ଏ ପାଖାପାଖି ଯେତେ ଗାଁ ସବୁ ଆସିକି ଭୋଗରାଗ କରିକି ଆମର ପର୍ବ ହେଉଛି ତାଙ୍କର ହେଉଛି ରଜ, ତାପରେ ମାଘ ଷଷ୍ଠୀ ଯଜ୍ଞ ହୁଏ। ଆଉ ତ ଶନିବାର ମଙ୍ଗଳବାର ଲୋକ ଟିକେ ଗହଳି ହୁଅନ୍ତି ଆଉ।
ଆଜ୍ଞା, ଆମେ ଶୁଣିଥିଲୁ ଯେ ମାଙ୍କଠି ଯାହା ମନାସିବ ପୂରଣ ହୁଏ, ସେଇଟା କ'ଣ ସତ କଥା?
ସତ ହେଉଛି। ସେଇଟା ସବୁ ଯିଏ ଯାହା ବଟ ବୃକ୍ଷରେ ବାନ୍ଧୁଛନ୍ତି, ପୂରଣ ହେଉଛି ବହୁତ।
ଆଉ thank you ନନା କହିଥିବାରୁ। ଆଜ୍ଞା।
ଭାବିଲି କି 2ଟାରେ ମୁଁ ପହଞ୍ଚି ପାରିବି କି ନାହିଁ। ଯେତେବେଳେ ପହଞ୍ଚିଗଲି, ମୁଁ କହିଲି ମା ଅଛନ୍ତି ପ୍ରକୃତରେ। ମାନେ ଏତେ ଲେଟ୍ ହେଇଯାଇଥିଲାଣି, ମୁଁ ଏତେ ବାଟ ପୁଣି ଗଲି ଆମେ।
ମା ଶିଖରଚଣ୍ଡୀଙ୍କର ଫିତା ବି ବାନ୍ଧି।
ମାନେ ଭାବେ।
କିଛି ନାହିଁ, ଏଥିରେ 1:30 ବେଳକୁ ଉଠି ପଳେଇବା।
ନାଇଁ, ଏଠୁ ଆଜି ଜଲ୍ଦି ବାହାରିଲେ ନା, ଏଠୁ 1ଟାରୁ ଆମେ ବାହାରିଯିବୁ ନା ମମତା?
ଗୋଟେ ପଳେଇବା।
ହଁ।
1ଟାରୁ ବାହାରିଯିବୁ ଏଠୁ। 1ଟାରେ ବାହାରିଗଲେ ମୋର ଟିକେ ନା ମାରିଦେବୁ ଟିକେ।
ଭୋଗ ଖାଇବା। ଖାଇବୁ ତ?
ଖାଇଯିବା। ଏ ହେଲା ଏଇଟା କି ମାରି।
ଦେଖନ୍ତୁ, ଏଇଠି ମ୍ୟାରେଜ ବି ହୁଏ। ମ୍ୟାରେଜ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଆସନ୍ତୁ, ମୋ ସାଙ୍ଗକୁ ପଚାରିବି ଯେ ସାଙ୍ଗ କେମିତି ତାକୁ ଫିଲ୍ ହେଉଛି ଏଠିକି ଆସିକି। ଆପଣମାନେ ବି ଆସିବେ।
ମାଙ୍କର ଆଜି ପ୍ରିୟ ବାର ମଙ୍ଗଳବାର, ତ ମୁଁ ବହୁତ ଖୁସି ଆଜି ଆସିକି। କ'ଣ କହିବି, ମା ତ ଜଣେ ପ୍ରତ୍ୟକ୍ଷ ଦେବୀ, ତାଙ୍କ ବିଷୟରେ ମୁଁ ଏମିତି କ'ଣ କହିପାରିବି? ସେ ତ ଆସିକି ମୋତେ ବହୁତ ଖୁସି ଲାଗୁଛି, ବହୁତ। ମାନେ ମୁଁ ମୋର ଏକ୍ସପ୍ରେସ୍ ବି କରିପାରୁନି ମୁଁ କେତେ ଖୁସି ଅଛି। ମାନେ ତତେ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଆଗରୁ ବି ଥରେ ଆସିଥିଲେ ନା, ସେଥିପାଇଁ ତ ଆଉ ଥରେ ଆସିଲି। ତା ଛଡ଼ା ମା ହିଁ ଆମକୁ ଟାଣି ଆଣୁଛି, ଆମେ କଣ ଆସିକି ଆଉ ଚାହୁଁନି, ମା ଯାହାକୁ ଟାଣିନି ତାକୁ କିଏ ଅଟକେଇ ପାରିବ?
ସେଇଆ।
ସେଥିପାଇଁ ଟାଣି ହେଇ ପଳେଇ ଆସିଛି ଆଜି ପୁଣି ଥରେ।
ଆଉ ଆଜି ତ ବହୁତ ଭିଡ଼ ଅଛି, କାହିଁକି ନା ଆଜି ମଙ୍ଗଳବାର ଅଛି ଆଉ ମାଙ୍କର ପ୍ରିୟ ବାର ମଙ୍ଗଳବାର। ଶିଖରଚଣ୍ଡୀ ମାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର।
ଆଜି ପୁଣି ଗୋଟେ ମ୍ୟାରେଜ ଫଙ୍କସନ୍ ଚାଲିଛି ସେପଟେ, ପଛପଟେ ମ୍ୟାରେଜ ବି ହେଉଛି, ସେଥିପାଇଁ ଆଉ ଟିକେ ବି ଭିଡ଼ ଅଛି।
ସେ ସମସ୍ତଙ୍କର ଏମିତି।
ଆରଥରକ ଆସିଥିଲେ ଏତେ ଭିଡ଼ ନଥିଲା, ପୁରା ଖାଲି ଖାଲି ଲାଗୁଥିଲା, କିନ୍ତୁ ଏଥର ବହୁତ ଭିଡ଼ ଅଛି, ବାହାଘର ବି ଚାଲିଛି।
ଆରଥର ଆମେ ଆସିଥିଲେ, ହଁ। ଏଥର ଆଜି ପୁଣି ମଙ୍ଗଳବାର ନା?
ମଙ୍ଗଳବାର ପୁଣି ମ୍ୟାରେଜ ବି ହେଉଛି, ସେଥିପାଇଁ ବହୁତ ଭିଡ଼ ଅଛି ଆଜି ମନ୍ଦିର।
ଆଜି ବହୁତ ଖୁସି ଲାଗୁଛି, ବହୁତ ବହୁତ ବହୁତ।
ଆମର ସେତିକି ପୁଣ୍ୟ ଅଛି ଯେ ଆମେ ଆଜି ଆସି ପହଞ୍ଚି ପାରିଛେ, ଆସିପାରିଛେ, ବହୁତ ବଡ଼ ଭାଗ୍ୟର କଥା।
ଆମେ ଆସିପାରିଛୁ।
ଆପଣ ନା ମମତା ମଧୁମିତା ନା ଟିକେ ପୂଜା କରିଦିଅନ୍ତୁ ଆଜ୍ଞା।
ବଢ଼ିଆ ଦେଖାଯାଉଛି। ମା ଓମ୍ ମା ଶିଖରଚଣ୍ଡୀ ନମଃ, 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 ଓମ୍ ମା ଶିଖରଚଣ୍ଡୀ ନମଃ।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଶିଖରଚଣ୍ଡେ ନମଃ, ଓମ୍ ଶିଖରଚଣ୍ଡେ ନମଃ, ଓମ୍ ଶିଖରଚଣ୍ଡେ ନମଃ। ଏଠି ସବୁ ମ୍ୟାରେଜ ହଉଛି। ଆସନ୍ତୁ ମୋ ସହିତ ମନ୍ଦିର ଚାରିପାଖ ବୁଲି ଆସିବା, ବେଢ଼ା କରିବା। ଚାଲନ୍ତୁ। ଗଣେଶ ଦେବ ଅଛନ୍ତି, ଇଏ ଦେଖନ୍ତୁ।
ମା କାଳୀ, ଜୟ ମା କାଳୀ। ମା ପାର୍ବତୀ, ଜୟ ମା। ଦେଖନ୍ତୁ ଏ ଏନଭାରମେଣ୍ଟ। ମତେ ଟିକେ ନନା ଛୁଇଁ ଦିଅନ୍ତୁ।
କଣ କହିଲେ? ହଁ, ଟିକେ କଣ କହିଲେ ନା?
ଦେଖନ୍ତୁ, ଏ ମାଙ୍କର ରୋଷେଇ ଘର ପ୍ରସାଦ। ନନା ଆମକୁ ଅତି ସ୍ନେହରେ ପ୍ରସାଦ ଦଉଛନ୍ତି ପାଇବା ପାଇଁ। Thank you ନନା।
ଧନ୍ୟବାଦ ନନା।
ଧନ୍ୟବାଦ ନନା, ପ୍ରସାଦ ଦଉଛନ୍ତି। ଆମ ଭାଗ୍ୟ ପାଇପାରୁଛୁ, ସମସ୍ତଙ୍କ ଭାଗ୍ୟରେ ଏତିକି ମିଳିବନି। ଆମକୁ ପ୍ରସାଦ ଦେଇକି ଯାଇଛନ୍ତି ଆଉ ଆମେ ପାଇବା ପାଇଁ ବସି ଯାଇଛୁ। ଆପଣମାନେ ବି ଆସନ୍ତୁ, ପ୍ରସାଦ ପାଇବେ। ସମସ୍ତଙ୍କ ଭାଗ୍ୟରେ ନଥାଏ। ଆମକୁ ଝିଅ ଭଳିଆ ନନା ଦେଖନ୍ତି। ଆମେ ଆଉଥରେ ବି ଆସିଥିଲୁ, ସେଥିପାଇଁ ଦେଖନ୍ତୁ, ଆରଥର ବି ପ୍ରସାଦ ଦେଇଥିଲେ, ଏଇଥର ବି ଆମକୁ ଦଉଛନ୍ତି। ଆମର ବହୁତ ବଡ଼ ଭାଗ୍ୟ। ଆସନ୍ତୁ, ମୋ ସହିତ ପ୍ରସାଦ ପାଇବେ। ପ୍ରସାଦ ବହୁତ ଟେଷ୍ଟି ବି ଅଛି, ବହୁତ ବଢ଼ିଆ ଲାଗୁଛି। ଲୁସି, ତତେ ଭଲ ଲାଗୁନି? ବହୁତ ଶାନ୍ତି ବି ଲାଗୁଛି ମାଙ୍କ ଭୋଗ ସତରେ।
ବହୁତ।
ନା, ଆପଣ ଏତେ ସୁନ୍ଦର ପ୍ରସାଦ ଦେଲେ, ଆମକୁ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାଙ୍କର ବରାଦ, ମୋର କଣ?
ହଉ, ଠିକ ଅଛି, ଆମେ ତାହେଲେ ଆସୁଛୁ ନନା, ଠିକ ଅଛି।
ଧନ୍ୟବାଦ ନନା, ବହୁତ ବହୁତ ଧନ୍ୟବାଦ।
ପୁଣି ଥରେ ଧନ୍ୟବାଦ। ପୁଣି କେବେ ପୁଣି ଆସିବୁ ଆଉ ମାଙ୍କ ଇଚ୍ଛା ହେଲେ। ହଉ, ଆସୁ।
ମାଙ୍କୁ ହଁ, ଏପଟେ ଏପଟେ, କୋଉ ପଟେ? ଏପଟେ ଯିବା।
ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଲୋକମାନଙ୍କୁ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲୁସି, ଏବେ ଯାଉଛେ ହେରି, ଫେରି ଯାଉଛେ। ତୋର ଇଚ୍ଛା ହଉଛି ଯିବା ପାଇଁ? କେମିତି ଲାଗୁଛି ଏବେ କହ ତ?
ମତେ ତ ଯିବା ପାଇଁ ହିଁ ଇଚ୍ଛା ହଉନି ଆଉ।
ରହିଯିବା ଚାଲେ ଏଇଠି ତାହେଲେ।
ହଁ, ରହିଗଲେ ବି ଚଳିବ। ମାଙ୍କ ମନ୍ଦିରକୁ ଆସିକିନା ଆମେ ଆଜି ବହୁତ ଖୁସି, ବହୁତ ଭଲ ଲାଗୁଛି ଆମକୁ। ଆଉ ଆମର ବଡ଼ ଭାଗ୍ୟ ଯେ ଆମେ ଆସିପାରିଛୁ ଆଜି ମାଙ୍କ ମନ୍ଦିରକୁ, ପୁଣି ମଙ୍ଗଳବାର ନା ଆଜି।
ହଁ, ପୁଣି ଆଜି ଏତେ ବଡ଼ ଦିନରେ ଆମେ ଆସିଛେ। ଆଉ ଠିକ୍ ଅଛି, ମାଙ୍କ ତ ସେତିକି ଯେତିକି ରହିବା କଥା ସେତିକି ଟାଇମ୍ ରହିଲେ, ଟାଇମ୍ ବି ସ୍ପେଣ୍ଡ କଲେ, ବହୁତ ଭଲ ଲାଗିଲା। ଏଇ ସ୍ମୃତିକି ନେଇକି ଚାଲ ଫେରିଯିବା, ହେଲା।
ଫେରିଯିବା ନୁହଁ, ଆସିବା ପୁଣି।
ହଁ, ଠିକ୍ ଅଛି, ପୁଣି ଥରେ କେବେ ଆସିବା, ମା ଦୟା ହେଲେ ଯେବେ ଆସିବା ପୁଣି।
ଚାଲ ଆସିବା।
ଆଉ କ'ଣ, ଏଇଟା ଗୋଟେ କଥା ନା, ପୁଣି କେବେ ଆସିବା ଆଉ।
ଆଚ୍ଛା।
ଠିକ୍ ଅଛି।
ଏ ଯୋଉ ପ୍ରସାଦ ଭାରି ଭଲ ଲାଗିଲା ନା?
ହଉ। ହଁ, ବହୁତ ଟେଷ୍ଟି ଥିଲା। ନନା ବି ବହୁତ ସ୍ନେହ କରୁଛନ୍ତି ନା, ଝିଅ ଭଳି ଦେଖୁଛନ୍ତି ପୁରା। ବହୁତ ବଢ଼ିଆ ଲାଗୁଛି ଏଠି ଆସିବା ପାଇଁ ବି। ଅଲଗା ମନ୍ଦିର ମାନଙ୍କରେ ବି ଏତିକି ମାନେ ପୂଜାରୀ ମାନେ ଏତିକି ଇଏ କରନ୍ତିନି, ମାନେ ସେତେଟା ମାନେ ଖାଲି ମାନେ ସେତେଟା ସ୍ନେହ କିଛି କରନ୍ତିନି, କୁହନ୍ତିନି। କିନ୍ତୁ ଏ ନନା ବହୁତ ଭଲ ଏଠିକାର, ଆମକୁ ଝିଅ ଭଳିଆ ଦେଖନ୍ତି, ପ୍ରସାଦ ବି ଦିଅନ୍ତି ଖାଇବା ପାଇଁ। ତାପରେ ବି ବହୁତ ଭଲ କଥାବାର୍ତ୍ତା ବି। ନନା ସହିତ ବି ତ ଆପଣମାନଙ୍କୁ କଥା କରେଇଲି ନା, କଥା ହେଲେ ମିଶିଲେ ବହୁତ ଭଲ ଲାଗିଲା। ଠିକ୍ ଅଛି, ହଉ ଚାଲ ପଳେଇବା ଏବେ ଯିବା।
ନାଇଁ କି?
ହଉ ତାହେଲେ ରହୁଛି ସାଙ୍ଗମାନେ, କି ତଳେ ଆଉ ଥରେ ଦେଖା ହବ ନହେଲେ। ତଳେ ପହଞ୍ଚିଲେ ଜାଣିଥିବେ ତ, ଅଧ କିଲୋମିଟର ପୁଣି 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ତଳେ। ଫାଇନାଲି ଆମେ ଫାଷ୍ଟ ଗେଟ୍ରେ ପହଞ୍ଚି ଯାଇଛେ, ଯେଉଁଠି ଏଣ୍ଟ୍ରି ହେଉଛି। ତ ଆମେ ଆଜି ପାଇଁ ତ ଏତିକି ଥିଲା। ଶିଖରଚଣ୍ଡୀ ମନ୍ଦିର ବହୁତ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, thank you for watching.